ସେ ଗୋଟେ ଜୀବନ୍ତ ପଶୁ। ସେମାନେ କମ୍ୟୁନିଟି ଡଗ୍ସ, ଆମ ସହିତ ଛୋଟରୁ ବଡ଼ ହେଇଛନ୍ତି। ଇଏ ତ ପଶୁ, ଆଙ୍କୁ ଯଦି ଟିକେ ଖାଇବାକୁ ମିଳିବ ଆଉ ଆଙ୍କୁ ଯଦି ଠିକ୍ ସେ ଷ୍ଟେରିଲାଇଜେସନ୍ କରିଦିଆ ହେଇକି ଯେଉଁ ଫିଡ଼ର ମାନେ ଖାଇବାକୁ ଦେଉଛନ୍ତି, ସେମାନେ କିଛି କରୁନାହାନ୍ତି। ବେଶୀ କ୍ରୁଏଲ୍ଟି ଆପଣ ଯଦି ଦେଖିବେ, ଆଉ ଗୋଟେ ଦିନରେ ଆପଣ ଦେଖିବେ ଆମ କଣ୍ଟ୍ରିରେ 2000 କ୍ରୁଏଲ୍ଟି କେସ୍ ଆସୁଛି, ଯେଉଁଟାକି ଡଗ୍ ମାନଙ୍କ ଉପରେ ହେଉଛି। ତାଙ୍କୁ ତେଜାବ ପକାଯାଉଛି, ତାଙ୍କୁ ଗରମ ପାଣି ପକାଇ ଦିଆଯାଉଛି, ତାଙ୍କ ଛୁଆମାନଙ୍କୁ ତାଙ୍କଠାରୁ ଅଲଗା କରିକି ମାରି ଦିଆଯାଉଛି। ସିନିୟର ସିଟିଜେନ୍ ମାନେ ଯେତେବେଳେ ଯାଉଛନ୍ତି, ସେମାନେ ହାତରେ ସବୁବେଳେ ଆପଣ ଦେଖିଥିବେ, ସେମାନେ ବିସ୍କୁଟ ନୁହେଁ, ଗୋଟେ ଗୋଟେ ବାଡ଼ି ଧରିକି ଯାଉଛନ୍ତି।
ରାଜଧାନୀରେ ପଶୁପ୍ରେମୀମାନଙ୍କ ନିଆରା ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦର ସ୍ୱର ଉଠାଇଛନ୍ତି ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିର ପାଖରେ। ତେବେ କ'ଣ ରହିଛି ତାଙ୍କର ପ୍ରତିବାଦ ଏବଂ ବୁଲା କୁକୁରଙ୍କ ପାଇଁ ନ୍ୟାୟ କ'ଣ ବ୍ୟବସ୍ଥା ରହିବା କଥା, ତାକୁ ନେଇ ଏ ପ୍ରତିବାଦ ଆମେ ଆଲୋଚନା କରିବା। ଅଛନ୍ତି ଆମ ସହିତ ପଶୁପ୍ରେମୀ ମ୍ୟାଡ଼ାମ। ଆଜି ଏ ଭିନ୍ନ ପ୍ରତିବାଦ, ବୁଲା କୁକୁରଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, କ'ଣ ରହିଛି କାରଣ ଆଉ କାହିଁକି?
କାରଣ ଏ ଯେଉଁ ଆମର ବୁଲା କୁକୁର ସବୁ ଅଛନ୍ତି, ଏମାନେ ହଠାତ୍ ଆସିକି ଯେ ହ୍ୟୁମାନ୍ଙ୍କ ସହିତ ମିଶିକି ଅଛନ୍ତି ନାହିଁ, ଏମାନେ ହଜାର ହଜାର ବର୍ଷ ଧରିକି ଆମ ସହିତ ରହିଛନ୍ତି। ତ ଏବେ ତାଙ୍କୁ ଯଦି ହଠାତ୍ ଉଠେଇ ଦିଆଯାଇ ତାଙ୍କୁ ପାଉଣ୍ଡସରେ ଯେଉଁ ସେଲ୍ଟରରେ ଭର୍ତ୍ତି କରା ଦିଆଯିବ, ଏକରେ ତ ସରକାରଙ୍କ ପାଖରେ ସେତିକି ସେଲ୍ଟର୍ସ ନାହିଁ। ତାଙ୍କୁ 3 ଲକ୍ଷ କୁକୁରଙ୍କୁ ଯେତେବେଳେ ଏନ୍ସିଆରରୁ ଉଠାଯିବ, ସେତେବେଳେ ତାଙ୍କ ପାଖରେ ସେତିକି ଫଣ୍ଡ ବି ନାହିଁ ଯେ ତାଙ୍କୁ ମେଡ଼ିକେସନ୍, ତାଙ୍କର ମେଡ଼ିକେସନ୍, ଖାଇବା ସବୁ ଦେବା ପାଇଁ। ତ ଇଏ ଗୋଟେ ଜଷ୍ଟ ଗୋଟେ ଏମିତି ହାବିଚୁଆଲ ମାନେ ଗୋଟେ ଦିଆଗଲା ଯେ ତାଙ୍କୁ ଉଠେଇ ଦିଆଯାଉ, ଇଏ କରୁ, କିନ୍ତୁ ସେ ଗୋଟେ ଜୀବନ୍ତ ପଶୁ। ସେମାନେ କମ୍ୟୁନିଟି ଡଗ୍ସ, ଆମ ସହିତ ଛୋଟରୁ ବଡ଼ ହେଇଛନ୍ତି। ତ ସେମାନଙ୍କର ମେନ୍ ହେଲା ତାଙ୍କର ଯେଉଁ ସମସ୍ତଙ୍କର ଯେଉଁ ଅଛି ଯେ କାମୁଡ଼ୁଛନ୍ତି, ରାବିଜ୍ ହେଉଛି, ତ ତା ପାଇଁ ଅଛି ତାଙ୍କୁ ଷ୍ଟେରିଲାଇଜେସନ୍ ଠିକ୍ ସେ କରାହେଲାନି। ବହୁତ ବର୍ଷ ଧରିକି ସେମାନଙ୍କ ଷ୍ଟେରିଲାଇଜେସନ୍ ବନ୍ଦ କରିଦିଆଯାଇଥିଲା, ଯେଉଁଦ୍ୱାରା କି ସେମାନଙ୍କର ପପୁଲେସନ୍ ବଢ଼ିଲା, ସେମାନେ ରାସ୍ତାରେ ରହିଲେ, ସେମାନଙ୍କୁ ଖାଇବା ଠିକ୍ସେ ମିଳିଲାନି, ସେ ପାଇଁ ସେମାନେ ଆଗ୍ରେସିଭ୍ ହେଲେ। ତ ସବୁ କିଛି ଦୋଷ କହିଲେ ହ୍ୟୁମାନ୍ ମାନଙ୍କର ସିଷ୍ଟମର। ତ ଅଯଥା ସେମାନେ କିଛି କହି ଯାଉନାହାନ୍ତି, ସେମାନେ ତାଙ୍କର ଖାଇବାକୁ ମିଳୁନି, ତ ସେଇଥିପାଇଁ ସେମାନେ ଏପରି ଭାବରେ ଆଗ୍ରେସିଭ୍ ହେଉଛନ୍ତି କି ହେଉଛି। ତାର ଗୋଟେ ସଲ୍ୟୁସନ୍ ଅଛି। ସଲ୍ୟୁସନ୍ ଏଇଟା ନୁହେଁ ଯେ ଆମେ ଗୋଟେ ସ୍ପିସିଜ୍କୁ ପୁରା ନଷ୍ଟ କରିଦେବା, ଆଉ ଯଦି ସେ ସ୍ପିସିଜ୍ ନଷ୍ଟ ହେଇଯିବ, ଇକୋସିଷ୍ଟମ୍ ଆମର ଇନବାଲାନ୍ସ ହେଇଯିବ। ତ ସେଇଥିପାଇଁ
ସେ ଜନସାଧାରଣଙ୍କର ବା ଏ ସହରରେ ଯୋଉ ଆସୁଛନ୍ତି ସେମାନଙ୍କର କିଛି ଅସୁବିଧା କରିବେନି?
ନାଇଁ, ଯଦି ଗୋଟେ ଲୋକ କେତେବେଳେ ଗୋଟେ ଲୋକ ଆଗ୍ରେସିଭ୍ ହୁଏ ଆଜ୍ଞା, ଯେତେବେଳେ ପେଟରେ ଭୋକ ହେବ, ତା ଉପରେ ମାଡ଼ ଖାଇବ, ତାପରେ ପାଣି ବି ପିଇବାକୁ ଦେବେନି, ଯେଉଁଠି ବସିବ ତାକୁ ସେଠୁ ବି ଘୋଡ଼େଇ ଦିଆଯିବ। ତ ସେ ଗୋଟେ ମଣିଷ ବି ହେଲେ ସେ ଆଗ୍ରେସିଭ୍ ହେଇଯିବ। ଇଏ ତ ପଶୁ, ଆଙ୍କୁ ଯଦି ଟିକେ ଖାଇବାକୁ ମିଳିବ ଆଉ ଆଙ୍କୁ ଯଦି ଠିକ୍ ସେ ଷ୍ଟେରିଲାଇଜେସନ୍ କରିଦିଆ ହେଇକି ଯେଉଁ ଫିଡ଼ର ମାନେ ଖାଇବାକୁ ଦେଉଛନ୍ତି, ସେମାନେ କିଛି କରୁନାହାନ୍ତି। ବେଶୀ କ୍ରୁଏଲ୍ଟି ଆପଣ ଯଦି ଦେଖିବେ, ଆଉ ଗୋଟେ ଦିନରେ ଆପଣ ଦେଖିବେ ଆମ କଣ୍ଟ୍ରିରେ 2000 କ୍ରୁଏଲ୍ଟି କେସ୍ ଆସୁଛି, ଯେଉଁଟାକି ଡଗ୍ ମାନଙ୍କ ଉପରେ ହେଉଛି। ତାଙ୍କୁ ତେଜାବ ପକାଯାଉଛି, ତାଙ୍କୁ ଗରମ ପାଣି ପକାଇ ଦିଆଯାଉଛି, ତାଙ୍କ ଛୁଆମାନଙ୍କୁ ତାଙ୍କଠାରୁ ଅଲଗା କରିକି ମାରି ଦିଆଯାଉଛି, ବସ୍ତାରେ ପୂରେଇକି ବାନ୍ଧିକି ପକାଇ ଦିଆଯାଉଛି, କିନ୍ତୁ ସେ ତା ଉପରେ କେହି କିଛି କହୁନାହାନ୍ତି। କିନ୍ତୁ ଯଦି ସେ ଖାଇକି ଯଦି କାହା ଘର ଆଗରେ କିଛି ଅସନା କରିଦେଲେ, ସେଇଟା ସମସ୍ତଙ୍କୁ ଦେଖାଯାଉଛି। ଆଉ ଯେଉଁ ବେଶୀ ସିନିୟର ସିଟିଜେନ୍ ମାନେ ଯେଉଁ କହୁଛନ୍ତି, ସିନିୟର ସିଟିଜେନ୍ ମାନେ ଯେତେବେଳେ ଯାଉଛନ୍ତି, ସେମାନେ ହାତରେ ସବୁବେଳେ ଆପଣ ଦେଖିଥିବେ, ସେମାନେ ବିସ୍କୁଟ ନୁହେଁ, ଗୋଟେ ଗୋଟେ ବାଡ଼ି ଧରିକି ଯାଉଛନ୍ତି। ଆପଣ ଯଦି ଜଣକୁ ମାରିବେ, ତେବେ ସିଏ ତ ଆପଣଙ୍କୁ ରିଟର୍ଣ୍ଣରେ ଆପଣଙ୍କୁ ରେସପେକ୍ଟ ଦେବନି, ସିଏ ବି ରାଗ ରଖିବ। ଆପଣ ଯଦି ଯିବାବେଳେ ଗୋଟିଏ ପଶୁକୁ ଆପଣ ଗୋଇଠାଟା ବାଇକ୍ରେ ଗଲାବେଳେ ମାରିକି ଯିବେ, ତେବେ ସେ ଯେକୌଣସି ବାଇକ୍ ଗଲେ ସେ ତ ଆଉ ଟାର୍ଗେଟ୍ ରଖିବେ, ସେ ବାଇକ୍ ହିଁ ଗୋଡ଼େଇବେ। ତ ସବୁ କିଛି ଗୋଟେ ସିଷ୍ଟମ୍। ତ ଆମେ ସମସ୍ତେ ସ୍ୱତନ୍ତ୍ର ସଲ୍ୟୁସନ୍ କ'ଣ ଆମର ମେନ୍ ହେଲା ଭ୍ୟାକ୍ସିନେସନ୍ ଆଉ ଷ୍ଟେରିଲାଇଜେସନ୍। ଯଦି ଷ୍ଟେରିଲାଇଜେସନ୍ ଠିକ୍ ଭାବରେ କରିଦିଆଯିବ ଆଉ ତାପରେ ଭ୍ୟାକ୍ସିନେସନ୍ କରିଦିଆଯିବ, ତେବେ ଆଉ ଏସବୁ ପ୍ରୋବ୍ଲେମ୍ ରହିବ ନାହିଁ।
ସାର୍, ଦୀର୍ଘ ଦିନ ହେବ ଆପଣ ପଶୁ ବୁଲା କୁକୁରମାନଙ୍କୁ କେୟାର ନେଉଥିବେ, ଖାଇବାକୁ ମଧ୍ୟ ଦେଉଥିବେ, ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, କିନ୍ତୁ ସରକାର ଏଭଳି ଗୋଟେ ବ୍ୟବସ୍ଥା ଆଣିଛନ୍ତି, ତାଙ୍କୁ ଉଠେଇ ନିଆଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ ବହୁତ ନିନ୍ଦନୀୟ। ଆନିମଲ୍ସ ଧରାପୃଷ୍ଠରେ ଭଗବାନ ତାକୁ ଜନ୍ମ ଦେଇଛନ୍ତି, ମାନେ ତାର ବଞ୍ଚିବାର ବହୁତ ଅଧିକାର ଅଛି। ଆନିମଲ୍ସକୁ ଅତ୍ୟାଚାର କରିବା, ତାକୁ ନେଇ ସେଲ୍ଟରରେ ଭର୍ତ୍ତି କରିବା, ଏଇଟା ବହୁତ ନିନ୍ଦନୀୟ ଜିନିଷ। ତାର ଅଧିକାର, ଆମର ଯେମିତି ଅଧିକାର ଅଛି ଧରାପୃଷ୍ଠରେ, ତାର ବି ଆନିମଲ୍ସର ଅଧିକାର ଅଛି, ପ୍ରତ୍ୟେକ ଆନିମଲ୍ସର, ଖାଲି ଡଗ୍ ନୁହେଁ। ଆଉ ସେ ତ ବହୁତ ଆମର ରିଲାଏବୁଲ୍ ଡଗ୍, ମାନେ ଆମକୁ ସେଫ୍ ଦେଉଛନ୍ତି, ଚୋରି ହଉ ପ୍ରତ୍ୟେକ ଜିନିଷରେ ସେଫ୍ ଦେଉଛନ୍ତି।
ମଣିଷର ଫିଜିକାଲି ମତଲବ ମେଡ଼ିକାଲ କେସ୍ରେ ବି ଡଗ୍ ମାନେ ସେଭ୍ କରନ୍ତି, ବିଶ୍ୱସ୍ତ ପଶୁ।
ଗୋଟେ ବିଶ୍ୱସ୍ତ ପଶୁ ଭାବେ ଆମେ ଜାଣିଛୁ କୁକୁର।
ହଁ, ତା ସହିତ ଆମେ ଆଟାଚମେଣ୍ଟ ରହିଲେ ଆନିମଲ୍ ସହିତ ଆମର ଯେଉଁ ହାର୍ଟ ଆଟାକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ଏଇସବୁ ଜିନିଷରୁ ଆମେ ବି ରକ୍ଷା ପାଇବା। ହଁ, ସବୁ ଲୋକମାନେ ରକ୍ଷା ପାଆନ୍ତି, ଜାଣିପାରନ୍ତିନି, ଇଣ୍ଟରନାଲି ଜାଣିପାରନ୍ତିନି କ'ଣ ହେଉଛି। ଆକ୍ଚୁଆଲି ଆନିମଲ୍ ସହିତ ଆଟାଚମେଣ୍ଟ ରହିଲେ ବହୁତ ସେଭ୍ ହେଇଯାଏ ଲାଇଫଟା। ହଁ, ସେଇଟା ବି ବହୁତ ଜରୁରତ ସମସ୍ତଙ୍କ ପାଇଁ।
ଆଚ୍ଛା, ସେମାନଙ୍କୁ ଯୋଉ ଉଠେଇ ନିଆଯାଉଛି, ୟାର କ'ଣ ପ୍ରଭାବ ପଡ଼ିବ ସୋସାଇଟିରେ?
ନାଇଁ, ଏଇଟା ତ ବହୁତ ଖରାପ ଜିନିଷ ଆକ୍ଚୁଆଲି ଆନିମଲ୍ସଟାକୁ ଅତ୍ୟାଚାର କରିବା। ପ୍ରଭାବଟା କହିପାରୁନି ପ୍ରପରଲି, ବଟ୍ ନିହାତି ସେମାନେ ଜରୁରତ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ହଁ।
ମ୍ୟାଡ଼ାମ, କୁକୁରର ହୁଏତ ଯଦି ପାଟି ଖୋଲିଥାନ୍ତା ଆଜି ନିଜେ ନ୍ୟାୟ ପାଇଁ ଲଢେଇ କରିଥାନ୍ତା, କିନ୍ତୁ ସେ କଥା କହିପାରୁନି ବୋଲି ଆଜି ତା ଉପରେ ଅନ୍ୟାୟ ହେଉଛି ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସେ ଆଜି ତାର କହିପାରୁନି ବୋଲିକି ସେ ତା ଉପରେ ସେଥିପାଇଁ ତ ଅନ୍ୟାୟ ଅତ୍ୟାଚାର ହେଉଛି। ସେଥିପାଇଁ ତ ଗୋଟେ ଛେଳିଟାକୁ ଆମେ ନେଇକି ହାଣି ଦେଇକି ଆମେ ତରକାରୀ କରିକି ଖାଇଦେଉଛୁ। କାହିଁକି ନା ସେ ତା ନିଜ ପାଇଁ ପ୍ରୋଟେଷ୍ଟ କରିପାରୁନି, ସେ ତା ନିଜ ପାଇଁ ସେ ଫାଇଟ୍ କରିପାରୁନି। ତ ସେଥିପାଇଁ ସେ କହିପାରୁନି, ସେ ତା ନିଜର ଆକ୍ସନ୍ ନେଇପାରୁନି ବୋଲିକି ଆଜି ଆମେ ତା ପାଇଁ ଏକାଠି ହେଇଛୁ। ଆଉ ଏଇଟା ଆମର ଗୋଟେ ବିବେକ, ଏଇଟା ଆମର ଗୋଟେ ମଣିଷ ପଣିଆ ଯେ ସବୁବେଳେ ଦୁର୍ବଳକୁ ଦୁର୍ବଳ ବୋଲି ଭାବିକି ତା ଉପରେ ଅତ୍ୟାଚାର କରିବାଟା ଠିକ୍ ନାହିଁ। ତାର ବି ବଞ୍ଚିବାର ଅଧିକାର ଅଛି, ସେ ବି ଏଇ ୟୁନିଭର୍ସର ପାର୍ଟ, ତାକୁ ବି ଭଗବାନ ହିଁ ବନେଇଛନ୍ତି। ମୋର କୌଣସି ରାଇଟ୍ସ ନାହିଁ ମୁଁ ତାକୁ ରିମୁଭ୍ କରିଦେବି।
ଆପଣ ପ୍ରତ୍ୟେକ ଦିନ କୁକୁରମାନଙ୍କ ସହିତ ମିଶୁଥିବେ, ତାଙ୍କୁ ଖାଦ୍ୟ ଦେଉଥିବେ, ଆପଣଙ୍କର କିଛି ସମସ୍ୟା ହେଉନି, କିନ୍ତୁ ଯେଉଁମାନେ ତାଙ୍କ ଦାୟିତ୍ୱ ନେଉନାହାନ୍ତି ସେମାନଙ୍କର ବେଶୀ ସମସ୍ୟା।
ଦେଖନ୍ତୁ, ଏଇଟା ନିଜର ନିଜର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ଆଉ ଯେଉଁମାନେ ତାଙ୍କୁ ହର୍ଟ କରୁଛନ୍ତି ସେମାନେ ବି ମଣିଷ, କିନ୍ତୁ ତାଙ୍କୁ ସେମାନେ ଜିନିଷଟା ବୁଝିପାରୁନାହାନ୍ତି, ସେନ୍ସିଟିଭିଟିଟାକୁ ବୁଝିପାରୁନାହାନ୍ତି। ତାଙ୍କୁ ଜଷ୍ଟ ଟିକେ କାଉନସେଲିଂର ଆବଶ୍ୟକତା ଯେ ସେମାନେ ବି ଯଦି ତାଙ୍କୁ ବି ସେମାନେ ସ୍ନେହ ଶ୍ରଦ୍ଧା ଦେବେ, ତାଙ୍କୁ ଗୋଟେ ସମ୍ମାନର ଦୃଷ୍ଟିରେ ଦେଖିବେ, ତାହେଲେ ସେମାନେ ବି ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ତାଙ୍କର କରିଦେବେ। ସେମାନେ ବହୁତ ହି ଇନୋସେଣ୍ଟ, ବହୁତ ହି ସେନ୍ସିଟିଭ୍। ତେଣୁ ସେମାନେ କୌଣସି ଆନିମଲ୍ କେବେ ବି କେଉଁ ବି ମଣିଷର ବିନା କାରଣରେ କିଛି ବି କ୍ଷତି କରେନି, କେବେ ବି କରେନି।
ସୋସାଇଟିରେ କିଛି କ୍ଷତି ହେବନି? ସେମାନେ ବୁଲା କୁକୁର କେତେବେଳେ ପାଗଳ ହେଇଯାଉଛନ୍ତି, କାମୁଡ଼ି ପକାଉଛନ୍ତି।
ନା, କିଛି ବି ହେବନି। ବାସ୍ ସେମାନଙ୍କର ଷ୍ଟେରିଲାଇଜେସନ୍ ଜରୁରୀ। ସେମାନଙ୍କର ବନ୍ଧ୍ୟାକରଣ କରି ତାଙ୍କର ପପୁଲେସନକୁ ଆମେ ଅଟକେଇ ପାରିବା, ଆଉ ଭ୍ୟାକ୍ସିନେଟେଡ୍ କରି ସେମାନେ ବି ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ ରହିବା। ଯେମିତି ଆମ ନ୍ୟୁବର୍ନ ବେବି ଛୁଆଟେ ଜନ୍ମ ହେଲେ ଆମେ ତାକୁ ବହୁତ ସାରା ଭ୍ୟାକ୍ସିନେସନ୍ ଦେଉଛୁ, କାହିଁକି ନା ସେ ସୁରକ୍ଷିତ ରହୁ, ତାକୁ କୌଣସି ପ୍ରକାର ଭାଇରସ୍ ଆଟାକ୍ ନ କରୁ। ସେମିତି ବି ସେଇ ଏକ୍ଜାକ୍ଟଲି ସେମ୍ ରୁଲ୍ ଗୋଟେ ଆନିମଲ୍ ଉପରେ ବି ଲାଗୁ ହୁଏ। ତାକୁ ବି ଭ୍ୟାକ୍ସିନେସନ୍ ଜରୁରୀ, ତାକୁ ବି ଭାଇରସ୍ ଫ୍ରି ରହିବା ବହୁତ ଜରୁରୀ। ସେ ବି ଗୋଟେ ଲାଇଫ୍ ନେଇକି ଆସିଛି, ଆଉ ତାର ସେ ରାଇଟ୍ସ ଅଛି, ସେ ଯେତିକି ଦିନ ଲାଇଫ୍ ନେଇକି ଆସିଛି ସେ ରହିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ କହୁଥିଲେ ସମସ୍ତଙ୍କର ରାଇଟ୍ସ ଅଛି ଲଢ଼ିବା ପାଇଁ ଏବଂ ସମାଜରେ ରହିବା ପାଇଁ। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଜି କଥା କହିପାରୁନଥିବା ଏଇ ବୁଲା କୁକୁରଙ୍କ ପାଇଁ ଆଜି ସଂଘର୍ଷ କରୁଛନ୍ତି ଆପଣ, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଉଛି, ସେ ସମାଜରେ ରହିପାରିବେନି, ଆକୁ କିଭଳି ଦେଖୁଛନ୍ତି?
ଏଇ ଜିନିଷଟା ଆମ ପ୍ରତି ଯେମିତି ସବୁବେଳେ ଅନ୍ୟାୟ ହୁଏ, ଆମେ ପାଟି ଫିଟଉ, ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, ସେମାନେ ପାଟି ଫିଟଉନାହାନ୍ତି। ସେଇଥିପାଇଁ କି ଆମେ ତାଙ୍କ ପାଇଁକି ଅନ୍ୟାୟ ପାଇଁ ପ୍ରତିବାଦ କରିବା ପାଇଁକି ଆମେ ଏଠାରେ ଏକଜୁଟ ହେଇଛୁ।
ଏମିତି ଅଚାନକ ଗୋଟେ ନିଷ୍ପତ୍ତି ଆସିବ ଏବଂ ବୁଲା କୁକୁରକୁ ନିଆଯିବ, ଏଟାକୁ ଆପଣ ସ୍ୱାଗତ କରନ୍ତି?
ବିଲକୁଲ ଏଇଟା ସ୍ୱାଗତ ଯୋଗ୍ୟ ନୁହେଁ। ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ଆମର ଯେମିତି ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ଆମେ ଯେଉଁ ଜାଗାରେ ଜନ୍ମ ହେଇଛୁ ସେଇ ଜାଗାରେ ରହିବାର ଅଧିକାର ଅଛି, ସେମାନଙ୍କର ମଧ୍ୟ ଠିକ୍ ସେମିତି ଅଧିକାର ଅଛି। ମଣିଷ ଏଠି ଏକୁଟିଆ ବଞ୍ଚିବା ପାଇଁ ନାହିଁ, ସବୁ ଜୀବଜନ୍ତୁକୁ ନେଇକି ବଞ୍ଚିବା ପାଇଁକି ଆମେ ଅଛୁ।
ସମାଜରେ କ୍ଷତି ହେଉନି? ବୁଲା କୁକୁର ଯେତେବେଳେ ପାଗଳ ହେଇଯାଏ, କାହାକୁ କାମୁଡ଼େ, ଏଇ ସବୁକୁ ଦୃଷ୍ଟିରେ ରଖି ଏମିତି ଗୋଟେ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି।
ବିଲକୁଲ ନୁହେଁ। ଯଦି ପ୍ରପର ଠିକ୍ ଟାଇମ୍ରେ ଭ୍ୟାକ୍ସିନେଟ୍ କରାଯିବ, ABC programme କରାଯିବ, ସେମାନଙ୍କର ଜନସଂଖ୍ୟା, ତାଙ୍କର ପପୁଲେସନ୍ ବୃଦ୍ଧି ହେବନି। ଆଉ ଭ୍ୟାକ୍ସିନେଟ୍ କଲେ ରାବିସ୍ ଭଳିଆ ଯେଉଁ ରୋଗ ହେଉଛି ସେ ଜିନିଷ ବି ହେବନି। ଆଉ ଏଥିପାଇଁ ପ୍ରବଳ ମାତ୍ରାରେ ଆୱାରନେସ୍ ବି ଦରକାର ଲୋକଙ୍କ ମଧ୍ୟରେ, ଆଉ ଗଭର୍ଣ୍ଣମେଣ୍ଟ ବି ଏଥିପ୍ରତି ଷ୍ଟେପ୍ ଉଠାଇବା ଦରକାର।
ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ ଦରକାର, ଯେଉଁଭଳି ଭାବେ ବୁଲା କୁକୁରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଦରକାର। ଆମ ସହିତ ଅନେକ ଅଛନ୍ତି ଆଜି ଯୋଡ଼ି ହୋଇଛନ୍ତି ରାମ ମନ୍ଦିର ନିକଟରେ ଏବଂ ଇଏ ଯେଉଁ ପ୍ରୋଟେଷ୍ଟ ରହିଛି ଆପଣ ଦେଖିପାରୁଥିବେ ସିଧାସଳଖ, କାରଣ କୁକୁରମାନଙ୍କ ଭାଇ ଯେତେବେଳେ ଇଏ ଗୋଟେ ନିଆରା ନିଷ୍ପତ୍ତି ନିଆଯାଇଛି, ବୁଲା କୁକୁରମାନଙ୍କୁ ଉଠେଇ ନିଆଯିବ, ସ୍ୱତନ୍ତ୍ର ଭାବରେ ରହିବେ, ଆକୁ କେତେ କିଭଳି ଦେଖୁଛନ୍ତି ଆପଣ?
This is the worst thing that the Supreme Court could ever do, because ଆପଣ ନିଜେ ଭାବନ୍ତୁ, over 4 lakh dogs are there in Delhi, right? Over 4 lakh dogs are there in Delhi. So for 4 lakh dogs, I think you need 400 compounds. Do you understand what a compound means? ଗୋଟେ compound ରେ minimum 100 କି 200 dogs ରହିବେ। ତ ଯଦି 400 compounds ହବ, you need minimum 1 acre of land for one compound. ତ 400 କମ୍ପାଉଣ୍ଡସ୍ ପାଇଁ ମିନିମମ୍ ଆପଣଙ୍କୁ 400 ଏକର୍ସ ଦରକାର। ଆପଣ କୁହନ୍ତୁ, ଏତେ ଜାଗା କେଉଁଠୁ ଆସିବ? ପୁଣି ଲୋକ, ପୁଣି ଡଗ୍ସ। ଡଗ୍ସ ମାନେ ଫ୍ରିରେ ରହୁଛନ୍ତି, ଖୁସିରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ଭଳିଆ ଲୋକଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି, because people consider dogs as their family. They are a part of our hearts, right? ତ I don't think this is a very right thing that the Supreme Court has done, because this is the worst thing that they could do. ସେମାନେ ଗୋଟେ ଜୀବନକୁ ବଞ୍ଚେଇ ପାରିବେନି, but they can take so many lives. That is the worst thing, and I am pretty sure that they will not be relocated or they will not be put into compounds, and rather they will be hanged or maybe killed, because ଆପଣ ନିଜେ ଭାବନ୍ତୁ, ଯେଉଁମାନେ ଏଇଭଳିଆ କଣ୍ଟ୍ରି ଯେଉଁଟା ପୁଅର ଲୋକଙ୍କୁ ଦେଖିପାରୁନି, ସେ ଆଜିକାଲି ଆନିମଲ୍ସକୁ କ'ଣ ଦେଖିବ, ରାଇଟ୍? ତ ଏମିତି ବହୁତ ବହୁତ ଆନିମଲ୍ସ ବହୁତ କିଲ୍ ହେଇଯାଉଛନ୍ତି, ବହୁତ ମରିଯାଉଛନ୍ତି because of the people, because not because everybody is taking care of them. ଆମେ କମନ୍ ଲୋକ ସମସ୍ତେ, everybody is taking. ଏଠି ଯେତେ ଜଣ ବି ଠିଆ ହେଇଛନ୍ତି, they almost feed 50 to 60 dogs in a day, and they always do, not just dogs but every animal, bull, cow, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। Yes, so do I. Every day we feed dogs every day. ମୁଁ ନିଜେ every day 40 dogs ଖାଇବାକୁ ଦିଏ।
ଯେତେବେଳେ ଆପଣ ଦାୟିତ୍ୱ ନେଇ ଆପଣଙ୍କର ସମସ୍ୟା ହେଉନି, ସେତେବେଳେ ଅନ୍ୟମାନଙ୍କର କି ଅସୁବିଧା ହେଉଛି?
ଅନ୍ୟମାନଙ୍କର ଅସୁବିଧା କି ତାଙ୍କ ଘର ଆଗରେ କାହିଁ ଖାଇବାକୁ ଦଉଛୁ କିମ୍ବା ପ୍ରୋବ୍ଲେମ୍ ହେଇଯାଉଛି। They don't like the fact that ସେମାନେ ଖାଇବାକୁ ଦେଇପାରୁନାହାନ୍ତି, right? So they can't see that it's a psychological problem. ତ ସେମାନେ ଦେଖିପାରୁନାହାନ୍ତି କି ଅଲଗା ଲୋକ ବି ଖାଇବାକୁ ଦିଅନ୍ତୁ। That's how it is.
ଆପଣଙ୍କୁ ଲାଗୁଛି ପ୍ରୋଟେଷ୍ଟ ପ୍ରଭାବ ପଡ଼ିବ ଏବଂ ନିଷ୍ପତ୍ତିରୁ ଓହରିବେ?
Yes, of course, definitely. ଆପଣ ଦେଖନ୍ତୁ, ଦିଲ୍ଲୀରେ କେତେ ପ୍ରୋଟେଷ୍ଟ କଲେ ବହୁତ ଭଲସେ ବୋଲି ତ ଏତେ ଆଜି ଗୋଟେ ବଡ଼ ଡିସିସନ୍ ନିଆହେଲା and it did change, right? So protest ହିଁ କରିଲେ I think change ହେବ। ଆଣ୍ଡ ଭୁବନେଶ୍ୱରରେ this is our third protest. ଆମେ ଫର୍ଷ୍ଟ ପ୍ରୋଟେଷ୍ଟ କରିଥିଲୁ ଏୟାରପୋର୍ଟର ଡଗ୍ସଙ୍କ ପାଇଁ, ଯେଉଁଠି ଏୟାରପୋର୍ଟର ଡଗ୍ସରେ 200 ଡଗ୍ସକୁ ମାରିଦେଇଥିଲେ ଏୟାରପୋର୍ଟରେ। ଆଣ୍ଡ ଆମେମାନେ ସମସ୍ତେ, ଭାଇ ହେରିକା, ଏଭ୍ରିବଡି here present here, ସମସ୍ତେ ଯାଇକି ପ୍ରୋଟେଷ୍ଟ କରିଥିଲୁ। ଆଣ୍ଡ ପୁଲିସ ପାଖରେ ଆମେ 2 ମାସ ରେଗୁଲାରଲି ଗଲୁ, ବଟ୍ କିଛି ବି ଆକ୍ସନ୍ ନିଆ ହେଲାନି। Not a single action was taken, right? And ଆଜି ଆମେ ଫିର୍ ବି ପ୍ରୋଟେଷ୍ଟ କରୁଛୁ because we want କି ଭୁବନେଶ୍ୱରରେ all the dogs and all the cows and all the birds, every animal, okay, they should be safe and they should be happy, because this is their house, this is their home. ଆମେ ତାଙ୍କ ଘରେ ରହୁଛୁ, ଆମେ ଇନଭେଡ୍ କରିକି ତାଙ୍କର ଜାଗାରେ ରହୁଛୁ, ସେମାନେ ଆମ ଜାଗାରେ ରହୁନାହାନ୍ତି।
ନିଶ୍ଚିତ ଭାବରେ ଭାଇ, ଯେତେବେଳେ ଆମେ ଦେଖୁଛୁ ବାରମ୍ବାର କୁକୁରମାନଙ୍କ ପ୍ରତି ଗୋଟେ ନୃଶଂସ ଭାବ ମନୋଭାବ ହେଉଛି, ତାଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି, ସେମାନେ କଥା କହିପାରୁନାହାନ୍ତି ବୋଲି, ଯଦି ହୁଏତ କଥା କହିପାରିଥାନ୍ତେ ସେ ନିଜ ପାଇଁ ନିଜେ ଲଢେଇ କରିଥାନ୍ତେ। ଆପଣ ଆଉ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେମିତି ଆମର ଯେମିତି ବଞ୍ଚିବାର ଅଧିକାର ଅଛି ନା, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଓକେ। ତ ସେମାନଙ୍କୁ ଆମେ ଖାଲି, ସେମାନେ ଯେହେତୁ ନିଜ ପାଇଁ କିଛି କରିପାରୁନାହାନ୍ତି, ତ ସେମାନେ ସେଥିପାଇଁ ଆମ ଉପରେ ନିର୍ଭର କରୁଛନ୍ତି। ଯଦି ସେମାନେ ନିଜ ପାଇଁ ବୁଝିପାରୁଥାନ୍ତେ, ତାହେଲେ ସେମାନେ ନିଜ କଥା ବୁଝି ନିଅନ୍ତେ, କିମ୍ବା ସେମାନେ ହେଉଛି ମାନେ ସୋସାଇଟିରେ ମାନେ ସେମାନେ ଯଦି ଯେଉଁଦିନ ଯଦି ସେମାନେ ତାଙ୍କ ଭାଗ ଆମଠୁ ମାଗିବା ଆରମ୍ଭ କରିବେ, ହୁଏତ ଆମେ ସେତେବେଳେ କୁଆଡ଼େ ଯିବୁ, ଆମର କିଛି ଅତାପତା ରହିବ ନାହିଁ। ବଟ୍ ଆମେ ଯେହେତୁ ତାଙ୍କ ସହିତ ରହୁଛେ, ତ ଆମେ ଏମିତି ଭାବରେ ବଞ୍ଚିବାର ଅଛି, ସମସ୍ତେ ମିଳିମିଶିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବଞ୍ଚିବାର ଅଛି। ସୋ that କ'ଣ ହେଉଛି ନା, ଗୋଟେ ଯେଉଁଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ୱାର୍ଡ଼ଟା ୟୁଜ୍ କରାଯାଇଛି, where everybody should live happily. ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ଏମିତି ଇନିସିଏଟ୍ ନେବାର ଅଛି, ଯେମିତିକି ମଣିଷ ତ ବଞ୍ଚୁଛନ୍ତି, because humans are always priority. ଜଣେ ମଣିଷ ମରିଗଲେ ବହୁତ ବଡ଼ ଇସ୍ୟୁ ହେଉଛି, but every day number of cows and dogs are dying. ମାନେ ରୋଡ଼ ଆକ୍ସିଡେଣ୍ଟ ହଉ ବା ପିପୁଲ୍ ମାନଙ୍କର ଯେଉଁ ଅଲଗା କେଉଁ ରାଗ ଥିବ, ସେଇଟା ବାହାର କରିବେ ଜନ୍ତୁଙ୍କ ଉପରେ, because they can't speak ନା, ତ ସେଇ ଜାଗାରେ ବାହାରି ଯାଉଛି। ସେମିତି ଭାବରେ ଆମେ କରିଥାଉ ଯେ, ବଟ୍ ସେଗୁଡ଼ା କେହି ପଚାରୁନାହାନ୍ତି, ରାସ୍ତାରେ କେହି ଲୋକ ଦେଖୁ ବି ନାହାନ୍ତି ଯେ ଗୋଟେ ଜନ୍ତୁ ମରିକି ପଡ଼ିଛି। ଆଫ୍ଟର ଫ୍ୟୁ ଡେଜ୍ ଯେତେବେଳେ ସ୍ମେଲ୍ ହେଉଛି ନା, ସେତେବେଳେ ଆସିକି ମ୍ୟୁନିସିପାଲିଟି ତାକୁ ଧୀରେ ଧୀରେ କ୍ଲିୟର ଆଉଟ୍ କରୁଛି। ତ ବୁଝିପାରୁଛନ୍ତି ନା, ମାନେ we don't have any empathy left, okay? ଆମେ ଜଷ୍ଟ ଖାଲି ଏମିତି ଅଛୁ, ଜଷ୍ଟ ଆମେ ଦୁଇ ଗୋଡ଼ରେ ଚାଲୁଛୁ, କଥା କହୁଛୁ, that's our human being, but it is not like that. ଯେପର୍ଯ୍ୟନ୍ତ ଆପଣମାନଙ୍କର ଅନ୍ୟମାନଙ୍କ ପ୍ରତି ଯେ ଜଣେ ବଞ୍ଚିଛି ବା ଜଣେ ଜୀବିତ ଜନ୍ତୁ ପ୍ରତି ଯେପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ ସହାନୁଭୂତି ନ ଆସୁଛି ଯେ ମୁଁ ଯେମିତି ସିଏ ସେମିତି, ମୋତେ ଯେମିତି ଭୋକ ହେଉଛି ତାକୁ ଏମିତି ଭୋକ ହେଉଛି, ତାଙ୍କର ମଧ୍ୟ ଫିଲିଙ୍ଗସ୍ ଅଛି। କାହିଁକି ଦେଖନ୍ତୁ, ଆପଣ ଯଦି ଗୋଟେ ଜନ୍ତୁକୁ ଗୋଟେ ସାମାନ୍ୟ ଜିନିଷ ବି ଥରେ କେବେ ଖାଇବାକୁ ଦେଇଥିବେ, ସବୁବେଳେ ଆପଣଙ୍କ ପାଖରେ ସବୁବେଳେ ଆପଣ ଘଷି ହେବ। ମାନେ ଆପଣ ତ କ'ଣ ଦେଉଛନ୍ତି କି ତାକୁ ଖାଇବାକୁ ଦେଲେ, ମାନେ କ'ଣ ଏତିକି ଦେଲେ, ମାନେ ଗୋଟେ ଏଡ଼େ ବଡ଼ ଜନ୍ତୁକୁ ଦୁଇଟା ବିସ୍କୁଟ୍ ଦେଇଦେଲି, ମାନେ ମୁଁ ତାକୁ ମାନେ ପୁରା ଏକଦମ ମାନେ ବହୁତ କିଛି ଦେଇ ପକେଇଲି ନାହିଁ, ବଟ୍ ସେତିକି ମୁଁ ଦେଇପାରୁଛି, କାରଣ ମୋର ସେତିକି ସୁବିଧା ଅଛି, ମୁଁ ଦେବି ଯେତିକି ବି ହଉ। କିନ୍ତୁ ଲୋକମାନେ ଯଦି ଏଇ ଜିନିଷଟା ବୁଝିଯାଆନ୍ତେ ସମସ୍ତେ ଯଦି
କିନ୍ତୁ ଆମେ ଆଉ ଗୋଟେ କଥା ବି ଦେଖୁ, ଯେତେବେଳେ ସୋକରେ କୁକୁର ପାଳନ୍ତି, ବୁଢ଼ା ହେଇଗଲା ପରେ ତାଙ୍କୁ ନେଇକି ଛାଡ଼ି ଦିଅନ୍ତି ଅନ୍ୟ ଜାଗାରେ, ସେଇଟା ବହୁତ କଷ୍ଟ ହୁଏ, ସୋସାଇଟିରେ ବହୁତ ଖରାପ ପ୍ରଭାବ ପଡ଼େ। ସେମାନଙ୍କୁ କ'ଣ କହିବେ? କୁକୁରଟା କେବଳ ସୋକ୍ ପାଇଁ ନା?
ଏଇଟା କଥା ହେଉଛି ନାଇଁ କଥାଟା। ତେଣୁକରି ଆପଣମାନେ ଯେଉଁ କହୁଛନ୍ତି ନା, ଏଇ ଜିନିଷଟା ହେଉଛି ଏଇ ଜାଗାରେ ଗଭର୍ଣ୍ଣମେଣ୍ଟର ମେନ୍ ରେସ୍ପନ୍ସିବିଲିଟି ଆସୁଛି। ସେମାନଙ୍କୁ ରୁଲ୍ ବା ଲ ଷ୍ଟ୍ରିକ୍ଟ ଆଣିବାର ଅଛି। ଯଦି ଆପଣ କୌଣସି ଜନ୍ତୁକୁ ପୋଷୁଛନ୍ତି, be it a dog, be it a cow or be whatever animal you are having as your pet, ଆପଣ ଯାହାକୁ ମଧ୍ୟ ଆପଣଙ୍କର ଗୋଟେ ଘରେ ପୋଷା ହିସାବରେ ପରିବାର ସଦସ୍ୟ ନେଉଛନ୍ତି, ତାକୁ ଆପଣ ଗୋଟେ ପରିବାର ସଦସ୍ୟ ହିସାବରେ ଦେଖନ୍ତୁ। ଆଟଲିଷ୍ଟ ଯେପର୍ଯ୍ୟନ୍ତ ଖାଇବା ପିଇବା ଦେବେ, ଯେପର୍ଯ୍ୟନ୍ତ ସେ କିଛି ନ କରିପାରୁଛନ୍ତି, ତାଙ୍କୁ ସେମିତି ଭାବରେ ଆଟଲିଷ୍ଟ ମଲା ପର୍ଯ୍ୟନ୍ତ ରଖନ୍ତୁ।
କାରଣ ସେ ଆପଣଙ୍କର ବହୁତ କିଛି ଆଶା କରୁନାହାନ୍ତି, ସେମିତି କୋଣରେ ପଡ଼ିଥିବେ। ଆପଣ ତାଙ୍କୁ ଦୁଇ ଓଳି ଦେଖିଲେ ଖାଇବାକୁ ଦେଇ ଗୋଟେ ଛାତ ଦେଲେ ନା, ସେତିକିରେ ଆପଣ ଜାଣିପାରିବେନି ଆପଣଙ୍କୁ କେତେ ଭଗବାନଙ୍କର କ'ଣ ଆଶୀର୍ବାଦ ମିଳିବ, ଆପଣ ନ ଚାହିଁକି ମଧ୍ୟ। ଆପଣ ଆଉ ଏମାନେ ଯେଉଁ ଆପଣ ରଖିଲେ, ଗୋଟେ ପରିବାର ସେ ଭାଗ ପାଇଗଲା ବା ପରିବାର ସିଏ ଗୋଟେ ମାନେ ସୁଖ ପାଇକି ଚାଲିଲା, ସଡନଲି ଆପଣ ତ ଛାଡ଼ିଦେବେ, ସେ ଜନ୍ତୁ ଯେତିକି ଦିନ ବଞ୍ଚିବ, ସେ ତ ମରିବ ନିହାତି, ବହୁତ ଜଲ୍ଦି ମରିଯିବ, କିନ୍ତୁ ସିଏ ଯେଉଁ ମାନସିକ ଯେଉଁ ଟ୍ରମାଟା ତାଙ୍କୁ ମିଳିବ ନା, ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯଦି ଆପଣ ମଣିଷ ହିସାବରେ ହିସାବ ନିଜକୁ ସେ ଜାଗାରେ ରଖିକି ଦେଖନ୍ତୁ, ଯେକୌଣସି ଆକ୍ସନଟା ଆପଣ କରିବା ବେଳେ ସବୁବେଳେ ନିଜକୁ ସେ ଜାଗାରେ ରଖିକି ଦେଖିବେ ଯେ ଏକ୍ଜାକ୍ଟଲି କେମିତି ଭାବରେ ସିଏ ଫିଲ୍ କରିବ, ମୁଁ ସେ ଜାଗାରେ ହେଲେ କେମିତି ମୋତେ ଫିଲ୍ ଆସିବ। ଜଷ୍ଟ ଲାଇକ୍ ମାନେ ଯେମିତି ଓଲ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନେ ଯେମିତି ରିଆକ୍ଟ କରୁଛନ୍ତି, ଜଷ୍ଟ ଲାଇକ୍ that.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ପଶୁ ପ୍ରେମୀ ବା କୁକୁର ପ୍ରେମୀ ରହିଛନ୍ତି କିଭଳି ଭାବରେ ପ୍ରତିବାଦ କରୁଛନ୍ତି। କାରଣ କଥା କହିପାରୁନଥିବା ପଶୁଟିଏ ଉପରେ ଯେତେବେଳେ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆସେ, ସେ ନିଜ ପାଇଁ ନିଜେ ଲଢ଼େଇ କରିପାରେନି, ସେତେବେଳେ ଏମିତି କିଛି ବ୍ୟକ୍ତିତ୍ୱ ବାହାରି ଆସନ୍ତି, ସେମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରନ୍ତି। ଆଉ ଆଜି ମଧ୍ୟ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଇଏ ଗୋଟେ ଭିନ୍ନ ଢଙ୍ଗର ପ୍ରତିବାଦ, କୁକୁରମାନଙ୍କ ପାଇଁ ଯେଉଁ ନିଷ୍ପତ୍ତି ନେଇଯାଇଛି ସୁପ୍ରିମକୋର୍ଟ, ଯାହା ଅର୍ଡର ଦେଇଛନ୍ତି ତା ବିରୋଧରେ ଏମାନେ ପ୍ରତିବାଦ କରିଛନ୍ତି। ତେବେ ପ୍ରତିବାଦ ସ୍ୱର କେତେ ତୀବ୍ର ହେଉଛି, କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।